Spoken English practice. Let's start. ମୋ ସାଙ୍ଗରେ ରୁହ। ଏହାକୁ ଇଂଲିଶରେ କହିବା stay with me. Stay with me. ତାଙ୍କୁ ଆସିବାକୁ କୁହ। ଏହାକୁ ଇଂଲିଶରେ କହିବା tell him to come. Tell him to come. ତାଙ୍କୁ ମୋତେ ଫୋନ୍ କରିବାକୁ କୁହ। ଏହାକୁ ଇଂଲିଶରେ କହିବା tell him to call me. Tell him to call me. Next. ମୁଁ ଧ୍ୟାନ ଦେଇନଥିଲି। ଏହାକୁ ଇଂଲିଶରେ କହିବା I had not noticed. I had not noticed. ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହାକୁ ଇଂଲିଶରେ କହିବା I am shocked. I am shocked. ଏହା କିଛି ନୁହେଁ। ଏହାକୁ ଇଂଲିଶରେ କହିବା It is nothing. It is nothing. ମୁଁ ମିଛ କହୁନାହିଁ। ଏହାକୁ ଇଂଲିଶରେ କହିବା I don't tell lies. I don't tell lies. ମୁଁ ଠିକ୍ ସେ ଜାଣିନି। ଏହାକୁ ଇଂଲିଶରେ କହିବା I don't know exactly. I don't know exactly. ବେଳେବେଳେ ଏକୁଟିଆ ରହିବା ଭଲ। ଏହାକୁ ଇଂଲିଶରେ କହିବା Sometimes it's better to be alone. Next. ମୁଁ ତୁମକୁ ପଚାରୁଛି। ଏହାକୁ ଇଂଲିଶରେ କହିବା I am asking you. I am asking you. ମୋତେ ପରେ ମନେ ପକେଇବ। ଏହାକୁ ଇଂଲିଶରେ କହିବା Remind me later. Remind me later. ଚାଲ ଏକାଠି ଯିବା। ଏହାକୁ ଇଂଲିଶରେ କହିବା Let's go together. Let's go together. ମୁଁ ଘରୁ ଆସୁଛି। ଏହାକୁ ଇଂଲିଶରେ କହିବା I am coming from home. I am coming from home. ମୁଁ ବହୁତ ଉତ୍ସାହିତ ଅଛି। ଏହାକୁ ଇଂଲିଶରେ କହିବା I am so excited. I am so excited. କେତେବେଳେ ଘରକୁ ଯିବ? ଏହାକୁ ଇଂଲିଶରେ କହିବା When to go home. When to go home. ମୋତେ ଘରକୁ ଯିବାକୁ ପଡ଼ିବ। ଏହାକୁ ଇଂଲିଶରେ କହିବା I need to go home. I need to go home. ଏବେ ନା ପରେ? ଏହାକୁ ଇଂଲିଶରେ କହିବା Now or later. Now or later. ସମସ୍ତେ ଖୁସି ଅଛନ୍ତି। ଇଂଲିଶରେ କହିବା Everyone is happy. Everyone is happy. ମୁଁ ତାଙ୍କୁ ଭଲସେ ଜାଣେ। ଏହାକୁ ଇଂଲିଶରେ କହିବା I know him well. I know him well. ମୁଁ ତୁମ ପାଇଁ ଅପେକ୍ଷା କରିଛି। ଏହାକୁ ଇଂଲିଶରେ କହିବା I am waiting for you. I am waiting for you. ମୋ ବସ୍ ପଳେଇଗଲା। ଏହାକୁ ଇଂଲିଶରେ କହିବା I missed my bus. I missed my bus. ମୁଁ ବିରକ୍ତ ହୋଇଯାଉଛି। ଏହାକୁ ଇଂଲିଶରେ କହିବା I am getting bored. I am getting bored. ମୁଁ ରାଗି ଯାଉଛି। ଏହାକୁ ଇଂଲିଶରେ କହିବା I am getting angry. I am getting angry. ମୁଁ ତୁମକୁ ମନେ ରଖିଛି। ଏହାକୁ ଇଂଲିଶରେ କହିବା I remember you. I remember you. ମୁଁ ଶୁଣି ଖୁସି ଅଟେ। ଏହାକୁ ଇଂଲିଶରେ କହିବା I am glad to hear. I am glad to hear. ମୁଁ ତୁମକୁ ଦେଖି ଖୁସି ଅଟେ। ଏହାକୁ ଇଂଲିଶରେ କହିବା I am glad to see you. I am glad to see you. ମୋ ଜୀବନର ସର୍ବୋତ୍ତମ ମୁହୂର୍ତ୍ତ। Best moment of my life. Best moment of my life. ସେଥିପାଇଁ। ଏହାକୁ ଇଂଲିଶରେ କହିବା That's why. That's why.
ସେଥିପାଇଁ ମୁଁ କହୁଛି, ଇଂଲିଶରେ କହିବା That's why I am saying. That's why I am saying. ଯଦି ତୁମେ କିଛି ନ ଭାବ, ଇଂଲିଶରେ କହିବା If you don't mind. If you don't mind. ପଛକୁ ଦେଖ ନାହିଁ, ଇଂଲିଶରେ କହିବା Don't look back. Don't look back. ଆଗକୁ ଦେଖ, ଇଂଲିଶରେ କହିବା Look ahead. Look ahead. ସେହି ସମୟରେ, ଇଂଲିଶରେ କହିବା At the same time. At the same time. କିଛି କରିବାର ନାହିଁ, ଏହାକୁ ଇଂଲିଶରେ କହିବା Nothing to do. Nothing to do. ମୁଁ ନିଶ୍ଚିନ୍ତ ଆସିବି, ଏହାକୁ ଇଂଲିଶରେ କହିବା I will definitely come. I will definitely come. ମୋତେ ଅଣଦେଖା କରନି, ଏହାକୁ ଇଂଲିଶରେ କହିବା Don't ignore me. Don't ignore me. ମୁଁ ତୁମର ସାଙ୍ଗ ହେବି, ଏହାକୁ ଇଂଲିଶରେ କହିବା I will be your friend. I will be your friend. ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି, ଇଂଲିଶରେ କହିବା I am preparing for the exam. I am preparing for the exam. ଶୁଭକାମନା, ଇଂଲିଶରେ କହିବା Best of luck. Best of luck. ଆପଣଙ୍କ ପରୀକ୍ଷା ପାଇଁ ଶୁଭକାମନା, ଇଂଲିଶରେ Best of luck for your exam. ବୁଝିଲ କି ନାହିଁ, ଇଂଲିଶରେ କହିବା Understand or not. ମୋ ସହିତ ସବୁଦିନ ପାଇଁ ରୁହ। Stay with me forever. ତାଙ୍କୁ ମୋ ବିଷୟରେ କୁହ। Tell him about me. ମୋତେ ସ୍ପଷ୍ଟ ଭାବରେ କୁହ। Tell me clearly. ମୋର ଦରକାର ନାହିଁ। I don't need. I don't need. ସେ ଉତ୍ତର ଦେଲେନି, ଇଂଲିଶରେ କହିବା He did not answer. ହସ୍ତକ୍ଷେପ କରନ୍ତୁ ନାହିଁ। Don't interfere. ମୁଁ ଖାଇବାକୁ ଚାହୁଁଛି। I want to eat. I want to eat. ମୁଁ ଜଳଖିଆ ଖାଉଛି। I am having breakfast. ମୁଁ ଶୋଇବାକୁ ଯାଉଛି, ଇଂଲିଶରେ କ'ଣ ହେବ ଟ୍ରାନ୍ସଲେଟ୍ କରିକି କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଥିଲେ ଏବଂ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ। ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Thanks for watching.